ଆଜି ତ ହେଉଛି ସାଙ୍ଗମାନେ ଦୋଳ ପୂର୍ଣ୍ଣମୀ, ତ ଗୋଟେ ବହୁତ ବଡ଼ ଦିନ। ଠାକୁର ଆଜି ଯିବେ, ରଙ୍ଗ ଖେଳିବେ। ତ ଯେଉଁଟାକି ଆମେ ହୋଲି ସେଲିବ୍ରେସନ୍ କରୁ, ଆଜି ଠାକୁର ରଙ୍ଗ ଖେଳିବେ। ଆଉ ଯେଉଁ ଯେଉଁଆଡ଼େ ରାମଚରିତ ମାନସ ହେଉଥିବ, ତ ଆଜିଠାରୁ ହିଁ ତାର ଆରମ୍ଭ ହୁଏ। ତ ସେଥିପାଇଁ ସକାଳୁ ସକାଳୁ କାମ ସାରିକି ଫ୍ରେଶ୍ ହେଇକି ବର୍ତ୍ତମାନ ସଜବାଜ ହେଇକି ବାହାରି ପଡ଼ିଛି ଯିବା ପାଇଁ ଟିକେ ମନ୍ଦିର। ପୂର୍ଣ୍ଣମୀ ଅଛି, ଟିକେ ଯିବା, ପୂଜା କରିକି ଆସିବା। ତ ଚାଲନ୍ତୁ ଯିବା। ପୂର୍ଣ୍ଣମୀ ଉପଲକ୍ଷେ ଆମେମାନେ ବାହାରିଲୁ ବର୍ତ୍ତମାନ ଯିବା ପାଇଁ ମନ୍ଦିର। ଆଉ କେଉଁ ଭଳିଆ ଖରା ସାଙ୍ଗମାନେ! ମୋ ଟିଙ୍ଗିରି ବି ଆସିଛି ମୋ ସାଙ୍ଗରେ। ଟିଙ୍ଗିରିର ସ୍କୁଲ ଛୁଟି, ତ ସେଥିପାଇଁ ଆମେମାନେ ଚାଲୁଛୁ।
କାଲି ଟିଙ୍ଗିରିର ହୋଲି।
ଠାକୁରଙ୍କର ଆଜି ହୋଲି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ମନ୍ଦିର। କି ଖରା, କି ଖରା ଦେଖୁଛନ୍ତି ସାଙ୍ଗମାନେ! ସକାଳୁ ବର୍ଷା ପାଗ କରିଥିଲା, ଆଉ ଏବେ ପୁରା
ଗାଡ଼ି ଆଇଲା, ଗାଡ଼ି ଆଇଲା।
ଟାଇଁ ଟାଇଁଆ ଖରା। ଆମ ଟିଙ୍ଗିରି ପୁରା ଦୌଡ଼ିଛି। ଜେଜେମା ନାତୁଣୀ କମ୍ପିଟିସନରେ ଚାଲିଛନ୍ତି। ଗଲୁ ସାଙ୍ଗମାନେ ଆମର ଗାଁ ମନ୍ଦିର, ବାବା ବକ୍ରେଶ୍ୱର ମନ୍ଦିର।
ସର୍ବସାଥି ହରେ ଦେବୀ ନାରାୟଣୀ ନମସ୍ତେ। ମହେଶ୍ୱରା ଚାଲା ବସ।
ଠାକୁରଙ୍କ ସହିତ ଅଭିର ଖେଳିକି ମନ୍ଦିରରୁ ପଳେଇ ଆସିଲୁ। ବର୍ତ୍ତମାନ ଯିବା ଘରକୁ। ଆଉ ଠାକୁରଙ୍କ ସହିତ ଅଭିର ଖେଳିଛୁ ସମସ୍ତେ, ଯେତେକ ଆସିଲେ ସମସ୍ତେ ରଙ୍ଗ ଅଭିର ଖେଳିକି ଯାଇଛନ୍ତି। ଆମେ ବି ଅଭିର ଖେଳିକି ଚାଲିଲୁ। ଆଉ ଶିବ ମନ୍ଦିର ବର୍ତ୍ତମାନ ପଳେଇ ଆସିଛୁ, ମା ମଙ୍ଗଳାଙ୍କ ମନ୍ଦିର। ମାଆଙ୍କୁ ଆଜି ପୂଜା ଅଛି ନା, ସେଥିପାଇଁ ମାଆଙ୍କୁ କେତେ ସୁନ୍ଦର ସଜା ହେଇଛି। ଆଉ ଏଠି ମାଆଙ୍କର ଭୋଗ ଦିଆହେଇଛି, କୁଡ଼ି ଚାଉଳ ଭୋଗ ଦିଆହେଇଛି। ଦେଖୁଛନ୍ତି, କୁଡ଼ି ଚାଉଳ ଭୋଗ ଦିଆହେଇଛି। ଆଉ ଏଠି ମାଆଙ୍କୁ କେତେ ବଢ଼ିଆ ସେ ସଜା ହେଇଛି। ମା, କେତେଟା କଲର ନେଇଛୁ ଦେଖି? ଥମ୍ସ ଅପ୍ ନୁହଁ ମା, ଏଇ ସ୍ପ୍ରାଇଟ୍ ନୁହେଁ। କଲର ଦେଖା, କଲର, ରଙ୍ଗ କେତେଟା?
ଏକ, ଦୁଇ, ତିନି।
ହଉ, କାଚ ଖସିବ ଜଲ୍ଦି। ଏତିକି ମୁଖା ଅଛି ହୋଲି ପାଇଁ। ହୋଲି ରଙ୍ଗ ଲଗେଇକି ବର୍ତ୍ତମାନ ଚାଲିଛୁ ଆମେ ଶାଶୁ ବୋହୂ। ମାମା, ଆପଣ ରଙ୍ଗ ମାରିଛନ୍ତି ନା ଦେଖି? ଛୁଆକୁ ଟିକେ ଦେଖନ୍ତୁ, ସେ ତ ଆଗ ଆଗ ଚାଲିଛି। ରଙ୍ଗ ଖେଳିକି ସାଙ୍ଗମାନେ ପଳେଇ ଆସିଲୁ ବର୍ତ୍ତମାନ ଘରକୁ, ଠାକୁରଙ୍କ ସହିତ ରଙ୍ଗ ଖେଳି ହେଇକି। ଆଉ ଚାଲି ଚାଲି ଆସିଲା ପରେ ଅବସ୍ଥା ପୁରା ବେହାଲ। କି ଖରା, କି ଗରମ ପ୍ରଭୁ! ଅବିର ଭୋକ ପୁରା ଶହେ ଶହେରେ ଭୋକ। ତ ଆଜିର ଲଞ୍ଚ ସ୍ପେଶିଆଲ, ପୂର୍ଣ୍ଣମୀରେ ଲଞ୍ଚ ସ୍ପେଶିଆଲ ଖିଚୁଡ଼ି, କଦଳୀ ଭଜା, ଝୁଡ଼ଙ୍ଗ ଆଳୁ ଆଉ ହେଉଛି ଏଇଟା କୁନ୍ଦୁଡ଼ି ଭଜା, ଟମାଟୋ ଖଟା ମାମାଙ୍କର, କିନ୍ତୁ ମୁଁ ଟମାଟୋ ଖଟା ଖାଇନି। ଆଉ ଏଠି ଡାଲମା, ଗୋଟେ ବାଡ଼ିଆ ଡାଲମା। ଆଉ ଗୋଟେ କାକୁଡ଼ି ଫାକୁଡ଼ି କ'ଣଟା ନେଇଗଲେ ଚଳିଯିବ। ଆଉ ପୂର୍ଣ୍ଣମୀ, ସଂକ୍ରାନ୍ତି, ଅମାବାସ୍ୟା ଏଗୁଡ଼ାକ ମାନେ ତ ପୁରା ଶୁଦ୍ଧ ଶାକାହାରୀ। ତ ସେଥିପାଇଁ ଆଜି ଶାକାହାରୀରେ ଆମର ବନିଛି ସେ ସ୍ପେଶିଆଲ ବାଡ଼ିଆ ଡାଲମା, ତା ସହିତ ଭଜା। କଦଳୀ ଭଜା।
ମାମା ପାଖରୁ ଆଣିଛୁ ପରା ନା ଅଲଗା ଖାଇବୁ? ତାକୁ କହ, ଅଲଗା ଖାଇବନି ତ ଖାଇବ।
ମୋ ସାଙ୍ଗରେ ମୁଁ ତ ଖାଇଦେମି।
ଦେଖୁଛ, ବଡ଼ ପ୍ଲେଟ୍ ହେଲେ।
ଏକ ନମ୍ବର ହେଇଛି ଖିଚୁଡ଼ିଟା, ଖାଇଦେବା ଜଲ୍ଦି ଜଲ୍ଦି। ଜେଜେମା ନାତୁଣୀଙ୍କର କମ୍ପିଟିସନରେ ଚାଲିଛି ଝାଡ଼ୁ କରା। ଆଗ ତ ଝାଡ଼ୁ କର ସାର୍। ଏଟା ସବୁ ସିଏ ଠୁଳେଇଛି ନା? ବାବାରେ ବାବା, ଝାଡୁ ବି ହଉଛି ତାଡ଼ ହିଂସାରେ। ତା ସାଇଜ ଦେଖନ୍ତୁ, ଝାଡୁର ସାଇଜ ଦେଖନ୍ତୁ। ଯା, ଯା, କିସ କହୁଛୁ ମା?
ନା, ମୁଁ ଖେଳିବା ନାଗି ଚାହିଁନି।
ତୁ କରିବୁନି।
ଆମର ରଙ୍ଗ ଖେଳି ମାନେ ଆମର ପୁରା ଚାଲିଲା। ଚାହା ଟିକେ, ଚାହା ଟିକେ। ଚାରିଆଡ଼େ ରଙ୍ଗ ଫିଙ୍ଗିକି ପୁରା ଧୁରମୁସ। ହାଇଲୋ ମା, ତା ଗୁନା ରାଗିକି ବସିଛି।
ରାଗିଯାଇଥିଲୁ ପରା ମା ଉପରେ ସାଙ୍ଗେ ସାଙ୍ଗେ। କେତେବେଳେ ଝାଡୁବାଲି, କେତେବେଳେ ରଙ୍ଗ ଖେଳିବ।
ଏମିତି ଫୁଙ୍କିବୁ।
ହଁ,
ଟ୍ରେନିଂ ଦଉଛି ତା ମାକୁ ଇନଷ୍ଟାରେ ଭିଡ଼ିଓ କରିବା ପାଇଁ କେ।
ଏଇଟା ନାଚିକି ହଉନି କି?
ନା ନା, ତୁ ଖାଲି ଫୁଙ୍କିବୁ।
କାହା ହାତ? ତୋ ହାତ ନା ମୋ ହାତରୁ? ମୋ ହାତ ରଙ୍ଗ ହେଇଯିବ।
ନା ନା।
ଇନଷ୍ଟାରେ ବର୍ତ୍ତମାନ ରିଲ୍ସ ବନେଇବା ପାଇଁ ବାହାରିଛୁ ଗୋଟେ ଭିଡ଼ିଓ କରିବା ପାଇଁ।
ଆମ ମାମା କେମିତି କାଟିଦେବୁ ଭୂତ ଭଳିଆ। ହାଉ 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 ହାଉ।
ଦେଖିବା କେମିତି ହଉଛି ଭିଡ଼ିଓ, କ'ଣ ହଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ରିଲ୍ସ କରିବା ପାଇଁ ଗୋଟେ ଭିଡ଼ିଓ ତାଙ୍କୁ ଆଣିକି ଯେ ଏମିତି ଆଣିଛି, ସିଏ ଏମିତି ଗାଳି ଦଉଛନ୍ତି, ମୋର ପୁରା ରିଲ୍ସ କରିବା ନିଶା ଛାଡ଼ିଗଲାଣି।
ରାନୀ, ତୁ ଏଟା ମାମା କୋଉଠି ମାରି ସାରିଲା ପରେ।
ସାଙ୍ଗମାନେ, ଗୋଟେ ରିଲ୍ସ ବନେଇବା ପାଇଁ କେତେ ଯେ କଷ୍ଟ ଦେଖନ୍ତୁ। ମୋ ଝିଅ ପୁରା ମୋତେ ସାରି ଦେଇଛି, ଚାରିଆଡ଼େ ରଙ୍ଗ ଲଗେଇକି ପୁରା ଅବସ୍ଥା ନାହିଁ ପୁରା। ଦେଖନ୍ତୁ ମୋତେ କେମିତି କରୁଛି, ଆହୁରି ଧରିକି ସେ ଭାବୁଛି ତା ମାମା ଆଜି ରଙ୍ଗରେ ଗାଧେଇବ। ଦେଖନ୍ତୁ ସାଙ୍ଗମାନେ, କେମିତି କରିଛି ମୋତେ ଖାଲି ଆଉ ଗୋଟେ ପିଲା ଏଇ। ତ ଯାହା ବି ହଉ, ମେହନତ ବି ଯାହା ବି ଯେମିତି ଛୋଟ ମୋଟ ଆମର ଭିଡ଼ିଓଟେ ହେଲା, ଆପଣମାନେ ସପୋର୍ଟ କରନ୍ତୁ। ଇନଷ୍ଟା ଆଇଡ଼ି ହେଉଛି ଲିପି ମାମୁନ। ଆପଣମାନେ ଡେଫିନେଟଲି ସପୋର୍ଟ କରନ୍ତୁ, ଫଲୋଅର୍ସ ବଢ଼ାନ୍ତୁ। ତ ଆପଣମାନଙ୍କ ଆଶୀର୍ବାଦ ଆମ ପାଇଁ ବହୁତ ମାନେ ମୂଲ୍ୟବାନ। ତ ଆଡ଼ଭାନ୍ସ ସମସ୍ତଙ୍କୁ ହାପି ହୋଲି। ମାନେ ରିଲ୍ସ ବନା ସରିଗଲା, ବର୍ତ୍ତମାନ ଫ୍ରେଶ୍ ହେଇକି ପଳେଇ ଆସିଲି। ଚୁଟିରୁ ବି କଲର୍ ଯାଇନି। ଆଉ ଯେହେତୁ ଆଜି ସନ୍ଧ୍ୟା ଟାଇମ୍ ହେଲାଣି, ଆଜି ଆଉ ହେୟାର ୱାଶ୍ କରିବିନି, କାଲି ସକାଳୁ ହେୟାର ୱାଶ୍ କରିବି। ରିଲ୍ସ ବନେଇବା ଯେତିକି ଇଜି ନୁହେଁ, ତାଠୁ କନସେପ୍ଟ ଇତ୍ୟାଦି ଇତ୍ୟାଦି। ଆମେ ତ ସେମିତି ପ୍ରଫେସନାଲ୍ ମାନେ ଭିଡ଼ିଓ କ୍ରିଏଟର୍ ହେଇନୁ। ଆଜି ଯେହେତୁ ଛୋଟ ମୋଟ ଭିଡ଼ିଓଟେ କରୁଛୁ, ତ ଆପଣମାନଙ୍କର ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ ଭଲ କରିବା ପାଇଁ ଟ୍ରାଏ କରିବୁ। ତ ଯାହା ବି ହଉ, ପରିଶ୍ରମ ବହୁତ କଷ୍ଟ, ଆଉ ଛୋଟ ଛୋଟ ଛୁଆଙ୍କୁ ଧରିକି ଏସବୁ କରିବା ବହୁତ କଷ୍ଟ ମୋ ପାଇଁ। ତ ବନା ସରିଗଲା, ବର୍ତ୍ତମାନ ଫ୍ରେଶ୍ ହେଇକି ପଳେଇ ଆସିଲି, ଟିକେ ରିଲାକ୍ସ ଲାଗିଲା। ପଳେଇ ଆସିଛି ଯିବା ପାଇଁ ଟିକେ ଦୋକାନ, ଚାଲନ୍ତୁ ଯିବା। ସେଠି ଗଲେ ଯଦି କେହି ଚିହ୍ନା ଲୋକ ଥିବେ, ପୁରା ରଙ୍ଗରେ ରଙ୍ଗେଇ ଦେବେ। ଫିର୍ ବି ଚାଲନ୍ତୁ ଯିବା, ଦେଖିବା କିଏ କିଏ ଅଛନ୍ତି। ଯିବୁ କି ତୁ ଯାତ୍ରା ଦେଖତେ ନା?
ବାଟ ଚଲେଇବି ମାନେ ମୁଁ 2-3
ବେ, ସେଦିନ ଯେ ମାମା ଆଳୁ 2 କିଲୋ ନେଇଥିଲି ତ ପଇସା ଦେଇଥିଲେ।
ମୁଁ ଜାଣିନି ତୋର କେତେ ପଇସା, ତୁ କିସ କରୁଛୁ ତୁ ତୋର।
ଟେକିକି ନେଇପାରିବି ନା ବେ?
ଆଇ ଫୋନ ନେଇକି ଚାଲ।
ବେ କହ।
ତୁ କିସ ଏଠି ଭିଡିଓ କିସ କରୁଛୁ ତୁ?
ତୁ କହ। ତର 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 ଯେ ହଉଛି ଯେ ସାଙ୍ଗମାନେ କୁହନ୍ତୁନି, ମୋତେ ଗୋଟେ ଅଟା ପ୍ୟାକେଟ୍ ଧରେଇ ଦେଇଛି, ମୁଁ ନିଜେ ବି ଧରିକି ଆସିପାରୁନି। ସେ ଗୋଟେ ଭାଇ ହେଇଛି, ଆଣିକି ଦେଇଯାଏ ସବୁବେଳେ, ଆଜି କିନ୍ତୁ ମୋତେ ହଇରାଣ କରିଦେଲା। ଅଟା ପ୍ୟାକେଟ୍ ମୋତେ ଧରିକି ଆସିବା ପାଇଁ ପଡ଼ୁଛି। କି ଓଜନ ଲୋ ମା! ସେ ଆଜି କୁଆଡ଼େ ଯିବ ଯାତ୍ରା ଫାତ୍ରା ଦେଖିବା ପାଇଁ, ପୁରା ଛାନିଆ। ପଳେଇ ଆସିବା ଆଉ ଅଟା ନେଇକି। ଆଉ ଝିଅ ବର୍ତ୍ତମାନ ବସିକି ପୁରୀ ବେଲୁଛି, ଆଉ ତା ଏକ୍ସପିରିଏନ୍ସଟା ଆପଣମାନେ ଦେଖନ୍ତୁ, ତା ପୁରୀ ସାଇଜ୍ଟା ଦେଖନ୍ତୁ। ଆପଣମାନେ ବି ଏମିତିକା ବୁଲି ପାରିବେନି। ଆଜି ପୂର୍ଣ୍ଣମୀ ସ୍ପେଶିଆଲ ପୁରୀ ତିଆରି ଚାଲିଛି ରାତି ଖାଇବାରେ, ଆଉ ମୋ ଝିଅ ବସିକି ବେଲ
ଦେଖିଥିଲି ମୁଁ ଖଟକିଥିଲି।
ପୁରୀ ବେଲୁଛି। ଝିଅର ଡିମାଣ୍ଡରେ ହେଲା ଆଜି ପୁରୀକୁ ମଟର ତରକାରୀ। ବର୍ତ୍ତମାନ ମୁଁ ଛାଣିକି ଦେଇଦେଇଛି ତାକୁ ରାନ୍ଧିକି। ତା ଡିନର ଆଜି ପୁରୀ ମଟର ତରକାରୀ। ମା, ଠିକ୍ ଠାକ୍ ହେଇଛି ନା? ସତ ତାକୁ ପୁରା ନିଦ ଝୁଙ୍କି ଦେଲାଣି। ଦିନମାନ ପୁରା ଟାୟାର୍ଡ, ଖାଲି ଖାଇବ ଶୋଇବ, ଖାଇ ଦେଇତ ନାଇଁ ବିଛଣା ନା ଏସିଟା ଖୋଲାଯିବ, ଶୁଆଯିବ ନା କିସ?
ନା, ଏସିଟା ଲଗାଯିବ, ଶୁଆଯିବ।
ଓ, ଏମିତି କଥା। ହଉ, ଖାଇଦିଅ ଜଲ୍ଦି। ସାଙ୍ଗମାନେ, ପିଲାଟାର ଟିକେ ଆଗ୍ରେସିଭନେସ୍ ଦେଖନ୍ତୁ। ତାର କଲର୍ କରିବା ପାଇଁ, ମାନେ କଲର୍ ତ ନୁହେଁ, ମାନେ ପେଣ୍ଟିଂ ପାଇଁ ଏତେ ୱିକନେସ୍, ସେ ସ୍ପଣ୍ଟାନିୟସଲି 2 ଘଣ୍ଟା ହେଲାଣି ଏଇଠି ବସିକି ଚିତ୍ର କରୁଛି। ମୋବାଇଲରେ ଦେଖିକି ସେ ତାର ଚିତ୍ର କରୁଛି। ତାର ମାନେ ଆଗ୍ରେସିଭନେସଟା ମାନେ ଡ୍ରଇଂ ପାଇଁ ବହୁତ ଅଛି। ସେ ଡ୍ରଇଂ କ୍ଲାସ୍ ସହିତ ଆଡ଼ମିସନ୍ ହେବ ଏଇଥର। ଦେଖୁଛନ୍ତି ମୋ ଝିଅ କେତେ ଖୁସି ଶୁଣିକି। ଏକ୍ଜାମ୍ ପରେ ଆଡ଼ମିସନ୍ ହେବ ଡ୍ରଇଂ କ୍ଲାସ୍ରେ। ଏବେ ବସିକି ଚିତ୍ର କରୁଛି, ମୋବାଇଲରେ ବସିକି ଦେଖିକି ସେ ତାର ଚଲେଇଛି ଡ୍ରଇଂ।